କଞ୍ଚା ଲଙ୍କା ମଧ୍ୟ ଦେଇଥାଏ ଶରୀର ରୋଗରୁ ମୁକ୍ତି। ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ତେବେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୈନନ୍ଦିନ ଜୀବନରେ ଲଙ୍କାର ଆବଶ୍ୟକତା ପ୍ରାୟତଃ ସମସ୍ତଙ୍କର ଥାଏ। ପାଟିକୁ ଏହା ରାଗ ଲାଗୁଥିଲେ ମଧ୍ୟ ଏହାର ଗୁଣବତ୍ତା ପାଇଁ ଆମେ ଏହାକୁ ବ୍ୟବହାର କରିଥାଉ। ତେବେ ଦୁଇଟି କଞ୍ଚା ଲଙ୍କା ରାତିରେ ପାଣିରେ ପକାଇ ସକାଳେ ସେହି ପାଣି ପିଇବା ଦ୍ୱାରା ଆମକୁ ଅନେକ ଉପକାର ମିଳିଥାଏ। ଚାଲନ୍ତୁ ଜାଣିବା ସେହି ସବୁ ବିଷୟରେ। ଶରୀର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଲିଭର। କିନ୍ତୁ ଯଦି ଲିଭରରେ କୌଣସି ଛୋଟ ସମସ୍ୟା ଦେଖାଯାଏ, ତେବେ ରାତିରେ ଏକ ଗ୍ଲାସ୍ ପାଣିରେ ଦୁଇଟି କଞ୍ଚା ଲଙ୍କାକୁ ଦୁଇ ଭାଗରୁ ମଝିରୁ କାଟିଦେଇ ସେହି ପାଣି ଗ୍ଲାସ୍ରେ ବୁଡ଼ାଇ ରଖନ୍ତୁ ଏବଂ ସକାଳୁ ଏହାକୁ ପିଅନ୍ତୁ। ଏହିପରି ଭାବରେ 10 ଦିନ ଯାଏଁ ନିୟମିତ କରିବା ଦ୍ୱାରା ଲିଭର ଜନିତ ସମସ୍ୟାରୁ ମୁକ୍ତି ପାଇବେ। ଏହା ବ୍ୟତୀତ ଯଦି ଆପଣଙ୍କୁ ଦୁର୍ବଳତା କିମ୍ବା ଅଳସ୍ୟ ଅନୁଭବ କରିଥାନ୍ତି, ଏହି ପାଣି ପିଇବା ଦ୍ୱାରା ସକାଳୁ ଶରୀର ସତେଜ ରହିଥାଏ। ଏହି ପାଣି ପିଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ତେବେ କଞ୍ଚା ଲଙ୍କା ଦ୍ୱାରା ମଧ୍ୟ ଶରୀରକୁ ବହୁତ ପ୍ରକାର ଫାଇଦା ମିଳିଥାଏ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।